କେନ୍ଦ୍ରାପଡା ପୌରାଞ୍ଚଳର ଖଇରାବାଦ ଗାଁର କମଳା ମହାରଣାଙ୍କୁ ମୋଦିଙ୍କର ପ୍ରଶଂସା। ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବାରେ କମଳାଙ୍କର ଅବଦାନ ଅପୂରଣୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମଳା ମହାରଣା ଅଦରକାରୀ ଜରିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଚର୍ଚ୍ଚାରେ ରହି ଆସିଥିଲେ। ଡାଲା, ଚାଙ୍ଗୁଡ଼ି, ସିକା, ଟୋପି, ଘର ସଜା ଭଳି ବିଭିନ୍ନ ସାମଗ୍ରୀ ତିଆରି କରିଛନ୍ତି କମଳା। ତେବେ ଧାନ କଟା ସମୟରେ ବିଲରୁ ବେରୁହାଁ ଏବଂ ଜୁଣ ଆଣି ସେ ଘରେ ରଖନ୍ତି। ସେହି ସବୁକୁ ଜରି ଭିତରେ ଦେଇ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି କମଳା। ସାହି ପଡ଼ିଶାର ମହିଳାଙ୍କୁ ମଧ୍ୟ ଏଭଳି ଜିନିଷ ତିଆରି କରିବାରେ ନିଯୁକ୍ତ କରି ଯୋଗାଇଛନ୍ତି ରୋଜଗାରର ମାଧ୍ୟମ। କମଳାଙ୍କର ହାତ ତିଆରି ସାମଗ୍ରୀ କେବଳ ଗାଁ ଗହଳି ନୁହେଁ, ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଦେଖିବାକୁ ମିଳୁଛି। ଏହି ଖବର ନନ୍ଦିଘୋଷ ଟିଭିରେ ପ୍ରଥମେ ପ୍ରସାରଣ କରାଯାଇଥିବା ବେଳେ ଆଜି କମଳାଙ୍କର ହାତକଳାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
ବହୁତ ଖୁସି। ନନ୍ଦିଘୋଷ ଟିଭି ମୋତେ, ମୁଁ ପଲ୍ଲୀଶ୍ରୀ ମେଳାରେ ଆଗେ ସେ ଝିଅ ଆସିକିରି କଥା କହିବାରୁ କହିଥିଲେ ଆମ ଘରକୁ ଆସିବା ପାଇଁ। ନନ୍ଦିଘୋଷ ଟିଭି ଆଗେ ଆସିଛି। ସେ ଝିଅ ଆସିକିରି ସବୁ ଭିଡ଼ିଓ ଫିଡ଼ିଓ କରିକି ନବାରୁ ବହୁତ ମିଡ଼ିଆ ବାଲା ଆସିଛନ୍ତି, ସମ୍ବାଦିକା ଆସିଛନ୍ତି। ଖୁସିରେ ମୋ ଆଖିରେ ଲୁହ ରହୁନି, ଏମିତି ଖୁସି। ମୋ ଦୁଆର ମୁହଁକୁ ମୂର୍ଖ ଲୋକ ପାଖକୁ ଏତେ ଲୋକ ଆସିଛନ୍ତି, ମୁଁ ବହୁତ ଖୁସି।